ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବିଛାଖଣି ଜଙ୍ଗଲରେ ଗୋ ଚାଲାଣ କରି ପିକଅପ୍ ଭ୍ୟାନର ଧ୍ୱଂସାବଶେଷ। 49 ନମ୍ବର ଜାତୀୟ ରାଜପଥ ତେଲକୋଇ ଜଗମୋହନପୁର ସିରିୟଲ ବାହାଲ ନିକଟସ୍ଥ ବିଛାଖଣି ଜଙ୍ଗଲର ଏକ OD 05 G 5795 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ନିଆଁକୁ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ଯାହାକି ପାରିପାର୍ଶ୍ୱିକ ଅନୁସାରେ ଜଣାପଡ଼ୁଛି ପିକଅପ୍ଟି ଗୋରୁ ବୋଝେଇ କରି ଚାଲାଣ କରୁଥିବା ଅବସ୍ଥାରେ ଗୋରକ୍ଷକ ସାମ୍ନାରେ ପଡ଼ିଯିବା ପରେ ଜଙ୍ଗଲ ଆଡ଼କୁ ଗାଡ଼ି ପୂରେଇ ଦେଇ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି। ଜଣାପଡ଼ୁଛି କି 49 ନମ୍ବର ଜାତୀୟ ରାଜପଥରେ ଏଭଳି ପ୍ରତ୍ୟେକ ଦିନ ଛୋଟ ବଡ଼ 50ରୁ ଅଧିକା ଗାଡ଼ି ଗୋ ଚାଲାଣ କରିବାରେ ଆସୁଛନ୍ତି, ଯାହାକି ଏଇ 2 ଦିନ ତଳେ ଦୁଇଟି 16 ଚକିଆ ଟ୍ରକ୍ ପେଟ୍ରୋଲିଂ ସମୟରେ ତେଲକୋଇ ପୋଲିସ ଗାଡ଼ି ଧରିବାରେ ସକ୍ଷମ ହୋଇଥିଲେ ଏବଂ ଦୁଇ ଜଣ ଗୋ ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତଥାପି ତେଲକୋଇ ପୋଲିସକୁ ଚକମା ଦେଇ ଗୋ ଚାଲାଣକାରୀମାନେ ଗୋ ଚାଲାଣ କରିବାରେ ସକ୍ଷମ ହେଉଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।